ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ହେଲା ସ୍ନାନ ପୂର୍ଣ୍ଣିମା, ତ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଉ ଆଜି ତ ଜାଣିଥିବେ, ଜଗନ୍ନାଥ ମନ୍ଦିର ବାହାରେ ଲୋକ କିଏ ରହିବେନି, ମାନେ 144 ଧାରା କ'ଣ ଲାଗୁ ହେଇଛି। ତ ସମସ୍ତେ ଏଇମିତି ହିଁ ପାଳନ କରିବା ନିହାତି ଦରକାର ଏଇ କରୋନା ଟାଇମ୍ରେ। ତ ସବୁ ଭଲସେ ହେଇଯାଉ, ପ୍ରଭୁ ଜଗନ୍ନାଥ ସବୁ ଭଲସେ କରିନିଅନ୍ତୁ। ତ ସେତିକି ବସ୍ ପ୍ରାର୍ଥନା କରିବା ଠାକୁରଙ୍କୁ। କ'ଣ ଗୋଟେ ପକେଇଛି ସେ, କିନ୍ତୁ ଚାଲୁଛି ସିଏ ଲୁଚି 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 ଏଠି ଖେଳା ହଉଛି ଗୋଟେ। ପାପା, ବାଏ ବାଏ। ଏମିତି କ'ଣ ଚାଲୁଛି? କିନ୍ତୁ ଚାଲୁଛି। Hello friends, good morning. Time ହେଲାଣି 11:30 ବାଜିଲାଣି ଆଉ ଜଷ୍ଟ ଗାଧେଇକି ଆସିଲି। ପୁଅର ଖିଚଡ଼ି ବନେଇବି, ବହୁତ ସାରା କାମ ଅଛି। ଆଉ ଆଜି ବହୁତ ଗରମ ହେଉଛି, ଖରା ହେଉଛି। ତ ମୁଁ ଏବେ କ'ଣ ହେଇଛି ନା, ମୋତେ କିଛି ଦିନ ହେଲାଣି ଖାଲି ପଖାଳ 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 ଖାଇବାକୁ ଇଚ୍ଛା ହେଉଛି। ଆଉ ମୁଁ ଗୋଟେ ବଡ଼ ରାଇସ୍ ବ୍ୟାଗ୍ ଆଣିଛି, ଏଡ଼େ ବଡ଼ ପଖାଳ ରାଇସ୍ ବ୍ୟାଗ୍, ତ ଚାଉଳର ଆଣିଛି। ଦେଖେଇବି ଆପଣମାନଙ୍କୁ, ଏବେ କହିବିନି, ଯେତେବେଳେ ବନେଇବି ସେତେବେଳେ ଦେଖେଇବି। ତ ପଖାଳ ବନେଇବି, ତା ସହିତ ମୋତେ ବହୁତ ଜଣ ରିକ୍ୱେଷ୍ଟ ବି କରୁଛନ୍ତି, ଦିଦି ପଖାଳ ଆଇଟମ୍ ଗୁଡ଼ାକ କରନ୍ତୁ ଆଉ ଥରେ। ତ ତା ସହିତ ପଖାଳ ସହିତ ମୁଁ କିଛି ଅଲଗା ଭେରାଇଟି, ମେ ବି ଆପଣ ବି ଖାଇଥିବେ, କିନ୍ତୁ ମୁଁ ସେଇଟା କେବେ ବି କରିନି ଆଜି ଯାଏଁ। ମୋ ମାମା କହିଲା କରେ, ତ ସେଇଟା କଲରା ଅଛି, କଲରାର ସେ ଆଇଟମ୍ଟା ବନେଇବି, ଗୋଟେ ନୂଆ ଜିନିଷଟେ। ଆପଣମାନେ ଖାଇଥିବେ, କିଛି ଲୋକ ନ ଖାଇଥିବେ, ତ ଦେଖନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସେଇ ପଖାଳ ଯେଉଁ ରାଇସ୍ଟା ଆଣିଛି, ଚାଉଳଟା, ସେଇଟାରେ ଷ୍ଟାର୍ଟ କରିବା। ପେଟେ ଖାଇକି ଘୁଙ୍ଗୁଡ଼ି ମାରିବା ଆଜି। ତ ଦେଖନ୍ତୁ ଭିଡ଼ିଓକୁ, ହସି ହସି ଗଡ଼ିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ରାଇସ୍ କଥା ମୁଁ କହୁଥିଲି, ଚାଉଳ କଥା, ଏଇଟା ହେଲା ସେଇ ଚାଉଳ। ଏଇଟା କ୍ୟାମେରାରେ ମେ ବି ଟିକେ ସରୁ ସରୁ ଦେଖାଯାଉଛି। ଏଇଟା ନା ବହୁତ ମୋଟା ରାଇସ୍ ଆଉ ନାଲିଆ ରାଇସ୍। ଏଇଟାକୁ ନା କେରଲା ମଟେ ରାଇସ୍ କୁହାଯାଏ। ଏଇଠି କେରଳର ରାଇସ୍ ଏଇଟା, ତ ଆକୁ ମଟେ ରାଇସ୍ କୁହାଯାଏ। ତ ଏଇଟା ପଖାଳ ଭାତ କଲେ ବହୁତ ଟେଷ୍ଟି ଲାଗେ, ବହୁତ। ତ ଏଇଟା ସାଙ୍ଗମାନେ ଆଣିକି ଖାଉଥିଲେ, ତ ଦେଖିକି ଦିନେ ମୋତେ ଇଚ୍ଛା ହେଲା, ମୁଁ ଆଣିକି ଖାଇଲି ଏତେ। ଆଉ ରାଇସ୍ ଏଇଟା ଚାଉଳ ହେଇଗଲା ପରେ ନା ପେଟୁ ପେଟୁ ପୁରା ଦେଖାଯାଏ। ପଖାଳ ପାଇଁ ଉଷୁନା ଭାତ ଏଇଟା। ତ ମୋତେ ଉଷୁନା ତ ବହୁତ ପସନ୍ଦ। ମୁଁ ବଟ୍ ଅରୁଆ ଖାଇ ଖାଇ ମୋର ଅଭ୍ୟାସ ହେଇଗଲାଣି, ନହେଲେ ଉଷୁନା ମୋତେ ବେଶୀ ପସନ୍ଦ। ତ ଏଇଟାକୁ ବନେଇବା, ନାଲିଆ ପେଟୁ ରାଇସ୍ରେ ପଖାଳ ଭାତ ଖାଇବା ଆଜି ନା କ'ଣ? ଖାଇକି ପେଟୁ ହେଇକିରି ଆଜି ଗଡ଼ିବା ସବୁ ଗଡ଼ ଏପଟେ ସେପଟେ। ଏଇ ରାଇସ୍କୁ ଓଡ଼ିଶାରେ ବି ମିଳେ ମୋତେ ଲାଗୁଛି, ଯେଉଁ କୁଟା ରାଇସ୍ କୁହନ୍ତି ନା, ନାଲି ନାଲି ହେଇ ଦେଖାଯାଏ। ତ ମୁଁ ଯେତେବେଳେ ଛୁଆ ହେଇଥିଲି, ମୁଁ ଗୋଟେ ଗାଁରେ ମାମା ଜବ୍ କରିଥିଲେ, ସେତେବେଳେ ମୁଁ ଏ ରାଇସ୍କୁ ବହୁତ ଦେଖୁଥିଲି ସେ ଗାଁର ଲୋକ ଖାଇବାର। ଆପଣମାନେ ଜାଣିଛନ୍ତି କି? ମୋତେ ଆଉ ତ ମନ ନାହିଁ, ବଟ୍ ଏଇଟାକୁ କୁଟା ରାଇସ୍ କି କ'ଣ ଗୋଟେ କୁହାଯାଏ, କୁଟିକି ସେମାନେ କରନ୍ତି ନାଲିଆ ରାଇସ୍। କାଳେ ଜାଣିଥିବେ ଯଦି କହିବେ। ଆଉ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆଉ ଏଇଟାର ଏଇଠି ପ୍ରାଇସ୍ ଅଧିକ ଟଙ୍କା ଏଇଟା। ମୁଁ ପୁରା ଏଡ଼େ ବଡ଼ ବସ୍ତା ଗୋଟେ ନେଇ ଆସିଛି, ଖାଇବି ଖାଲି ଭାତ ଖାଇ ଖାଇ ମୋଟା ହେଇକି ଫାଟି ବି ଲାଗିଲାଣି ପଖାଳ ଭାତ। ଏଇଟା ଟାଇମ୍ ଲାଗେ, ବହୁତ ଟାଇମ୍ ଲାଗେ ଏଇଟା ସିଝିବା ପାଇଁ। ଯାହାହେଲେ ବି ଅଧଘଣ୍ଟା ମୋତେ ଭଲସେ ସିଝିବା ପାଇଁ ଲାଗେ। ତ ତାକୁ ପୁରା ବସେଇଦେବି ଭଲସେ, ସେ ତାର ସେ ସିଝୁଥିବ, ତା ସହିତ ସାଇଡ଼୍ ଆଇଟମ୍ ବନେଇବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ପଖାଳ ସହିତ ମୁଁ ଏମିତି ସବୁ ପୋଡ଼ାପୋଡ଼ି ବନଉଛି ଆଉ ସାଥିରେ ମୁଁ ଏଇ ଆଇଟମ୍ଟା ବନଉଛି। ଆଉ ଏଇ ବ୍ଲଗ୍ଟାକୁ ମୁଁ ନା ବୁଧବାର ଦିନ ସୁଟ୍ କରିଥିଲି, କିନ୍ତୁ ଅପଲୋଡ଼ କରିନଥିଲି। ତ ଆଜି ମୁଁ ଅପଲୋଡ଼ କରୁଛି, ତ ମୋତେ କିଏ ଖରାପ ଭାବିବେନି, କାହିଁକିନା ପଖାଳଟା ପକାଇଦେଲି। ଆଜି ଟିକେ ମୁଁ କାମରେ ବିଜି ରହିଗଲି, ତ ମୁଁ ଆଉ ସୁଟ୍ କରିପାରିନି। ତ ଏଇ ଭିଡ଼ିଓଟାକୁ ମୁଁ 2-3 ଦିନ ଆଗରୁ ସୁଟ୍ କରିଥିଲି। ତ ନନଭେଜ୍ ଅଛି ଏଥିରେ, ଚିଙ୍ଗୁଡ଼ି। ତ ମୁଁ ଭାବୁଥିଲି ପକାଇବିନି, କିନ୍ତୁ ପଖାଳ ଆଇଟମ୍ଟା ପକାଇଲି, ତ ସେଥିପାଇଁ ପକାଇ ନେଲି। ଆଉ ଏଇଟା ହେଲା ତେଲରେ ଛୁଙ୍କ ଦେଲି ମୁଁ, ଟିକେ ସୋରିଷ ଦେଲି, ପିଆଜ ଭାଜି ନେଲି। ପିଆଜଟା ଟିକେ ଭାଜି ହେଇଗଲା ପରେ ରସୁଣ ପକାଇଲି, ରସୁଣକୁ ବି ଭାଜି ନେଲି। ତାପରେ ମୁଁ ବାଇଗଣ ଆଉ ବୋଇତାଳୁ ପକାଇଛି, କଖାରୁ ଯେଉଁଟା କୁହାଯାଏ, ତ ସେଇଟା ପକାଇଲି। ଭାଜି ହେଇଗଲା ପରେ ପିଆଜ, ସରି, ଟମାଟୋ ପକାଇଲି। ଟମାଟୋଟା ଭାଜି ହେଇଯିବ, ଦେଖନ୍ତୁ ଭଲସେ ଭାଜି ହେଇଯାଇଛି ପରିବା ଗୁଡ଼ାକ ବି। ଆଉ ଏବେ ସେଥିରେ ପକାଇବା ଶାଗ। ପଖାଳ ଯଦି ଖାଉଛନ୍ତି, ଶାଗ ନ ଖାଇଲେ ତା'ର ମଜା ହିଁ ନାହିଁ। ତ ମୋ ପାଖରେ ଅଛି ପାଳଙ୍ଗ ଶାଗ ଆଉ ବିଟ୍ରୁଟ୍ ଶାଗ। ବିଟ୍ରୁଟ୍ ଶାଗ ମୋତେ ବହୁତ ଜଣ ପଚାରିଥିଲେ କେମିତି କ'ଣ କରୁଛନ୍ତି, ତ ମୁଁ ଏଇଟାରେ ଏବେ ୟୁଜ୍ କରୁଛି, ଆପଣମାନେ ବି କରିପାରିବେ। ତ ତାକୁ ଏବେ ଘାଣ୍ଟି ନେଲି। ଆଉ ଘାଣ୍ଟି ନେଲା ପରେ ଯେତେବେଳେ ଟିକେ ସିଝିଯିବ ମାନେ ଶାଗ ଗୁଡ଼ାକ, ସେ ଉପରେ ମୁଁ ଚିଙ୍ଗୁଡ଼ି ପକାଇବି। ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲି। ତ ମୁଁ ଆଉଥରେ କହିନେଉଛି, କିଏ ବି ଖରାପ ଭାବିବେନି, ଆଜି ମୁଁ ଏଇଟା ଜମା ବି ସୁଟ୍ କରିନି, ବୁଧବାର ଦିନ କରିଥିଲି, କିନ୍ତୁ ଭିଡ଼ିଓ କିଛି ନଥିଲା, ତ ମୁଁ ଆଜି ପକାଇଲି ଏଇଟା ଆପଣମାନଙ୍କ ପାଇଁ। ତ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଲି। ଯଦି ଆପଣ ଚିଙ୍ଗୁଡ଼ି ନ କରୁଛନ୍ତି, ସାଧା ସେମିତି ବି କରିପାରିବେ। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲା ପରେ ସେଥିରେ ସୋରିଷ ବଟା ବି ପେଷ୍ଟ ମୋ ପାଖରେ ଥିଲା, ସୋରିଷ ପେଷ୍ଟ 2-3 ସ୍ପୁନ୍ ପକାଇ ନେଲି। ଲୁଣ ଦେଇଦେବି ଆଉ ଏଇଟାକୁ ଏମିତି ଫୁଟିବା ପାଇଁ ସେମିତି ଘୋଡ଼େଇ ନେବି। ତ ଦେଖନ୍ତୁ, ଏମିତି ତରକାରୀଟା ଟିକେ ଫୁଟି ଯାଇଛି। ତାପରେ ଘାଣ୍ଟି ନେବା ଭଲସେ। ପାଣି ଦେଇଥିଲି, କାହିଁକିନା ଶାଗରୁ ତ ପାଣି ବାହାରେ, ତ ଅଳ୍ପ ଦେଇଥିଲି। ତ ଫୁଟି ଯାଇଛି ଭଲସେ, ତରକାରୀ ବି ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ପକାଉଛି ବଢ଼ି। ବଢ଼ିକି ପକାଇକି ତାକୁ ଘାଣ୍ଟି ନେବି। ବଢ଼ିକୁ ମୁଁ ଭାଜିକି ରଖିଥିଲି, ତ ସେଇଟାକୁ ପକାଇ ନେଇକି ଘାଣ୍ଟି ନେଲି। ତ ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ତରକାରୀ, ଥରେ ବନେଇକି ଖାଇବେ। ବିଟରୁଟ୍ ଶାଗକୁ ତ ବହୁତ ଲୋକ ଫୋପାଡ଼ି ଦିଅନ୍ତି, ବଟ୍ ତାକୁ ନ ଫୋପାଡ଼ିକି ଆପଣ ୟୁଜ୍ କରିପାରିବେ, କାହିଁକିନା ସେଥିରେ ବହୁତ ସାରା ଭିଟାମିନ୍ ଥାଏ। ଆଉ ଆଳୁକୁ ମୁଁ ସିଝେଇଥିଲି ଆଉ ପୋଡ଼ି ନେଲି। ଆଳୁର ପୋଡ଼ା ବାସ୍ନା ଖାଇବା ପାଇଁ ଭଲ ଲାଗେ। ଏଇଟା ହେଲା ମୋ ପଖାଳ ପସରା। ତା ସହିତ ନୂଆ ନୂଆ ଆଇଟମ୍ ଦେଖନ୍ତୁ କ'ଣ ବନେଇଛି। ବହୁତ ଟେଷ୍ଟି ଆଇଟମ୍, ଆପଣମାନେ ଘରେ ଟ୍ରାଏ କରିବେ, ବନେଇବେ ଆଉ ଖାଇବେ, ମୋ ସହିତ ସେୟାର କରିବେ। ଆମର ନାଲିଆ ମୋଟୁ ପଖାଳ, ମୋଟୁ ଶାଗର ପଖାଳ, କଲରା ସିଝା, ଏଇଟାରେ ଚକଟିକି ଖିଆ ହେବ। ଫ୍ରେଣ୍ଡସ୍, ଖିଆ ହେବ ପଖାଳ। ଆଉ ବହୁତ ଦିନ ପରେ ମୁଁ ଯେବେ ବି ପଖାଳର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ ଭାବୁଛି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସବୁ ପଖାଳରେ ମୋର କିଛି କିଛି ଅଲଗା ରେସିପି ଥାଏ। ମୁଁ ଟିକେ ଅଲଗା ଟାଇପ୍ର ବନାଏ, ଆପଣ ପାଇପାରିବେ। ମାନେ ଟିକେ ନୂଆ ଷ୍ଟାଇଲ୍ର ଗୋଟେ ଗୋଟେ ଆଇଟମ୍ ଥାଏ ମୋର ସବୁ ପଖାଳରେ, ଯେତେ ବି ମୁଁ ପଖାଳ ଆଇଟମ୍ ବନେଇ ସାରିଲିଣି। ସେମିତି ଆଜି ବି କରିଛି। ଆଜି ବି ମାନେ ମନରୁ ଟିକେ ଲଗେଇକି କରିବା କଥା। ଆଜି ବି କଲରା ଯଦି ଆପଣ ଖାଇନଥିବେ, କରିପାରିବେ। ଆଉ ଏଇ ଶାଗର ଯେଉଁ ରେସିପିଟା ଟିକେ ଅଲଗା ଟାଇପ୍ର ବନେଇଛି, ତ ସେଇଟାକୁ କରିବେ, ଗୋଟେ ଟେଷ୍ଟି ଜିନିଷ। ଆଉ ପେଟୁ ଖାଇବ, ପେଟୁ ପଖାଳ, ପେଟୁ ଖାଇବ, ପେଟୁ ରାଇସ୍।
ମୋଟା ରାଇସ୍, କେରଲା ମୋଟା ରାଇସ୍।
କେରଳରେ ମୋଟେ ରାଇସ୍ ମାନେ ମୋଟା ଲୋକମାନେ ଖାଆନ୍ତି। ଦେଖନ୍ତୁ, ଧନିଆ ପତ୍ର, ବଡ଼ି, ପୋଡ଼ା ଟମାଟୋ, ପୋଡ଼ା ବାଇଗଣ, ପୋଡ଼ା ଭେଣ୍ଡି, ପୋଡ଼ା ଆଳୁ। ଆଳୁକୁ ସିଝେଇ ଦେଲି, ପୋଡ଼ିଦେଲି। ଆଉ ମୋ ପାଖରେ ପୋଟଳ କୁନ୍ଦୁରୁ ଥିଲା, ପୋଡ଼ିକି ଖାଇବି କହିଲା ବେଳେ ମୁଁ ଭୁଲରେ ସେଗୁଡ଼ା ସବୁ ଭାଜିକି ଖାଇଦେଲି, ଆଉ କିଛି ବି ନାହିଁ। ତ ଏତିକି ଏବେ ଚକଟିବେ ପଖାଳରେ। ଆ ହା ହା ହା।
ଆସ କିଏ ଖାଇବ ଆମ ସ୍ୱପ୍ନ ହାତର। ତମେ ଗୀତ ଗାଅ, ମୁଁ ଚକଟୁଛି, ତମେ ଗୀତ ଗାଅ। ଏଟା ହେଲା ରସୁଣ, ଧନିଆ ପତ୍ର, ବାଇଗଣ, ପୋଡ଼ା ବାଇଗଣ, ବଡ଼ି, ଆଳୁ ସିଝା, ଆଉ ତାକୁ ଟିକେ ପୋଡ଼ିଦେବେ, ବାସ୍ନା ପୁରା ମହକିଯିବ। ଭେଣ୍ଡିକି ଟିକେ ଚକଟିବେ, ବୁଡ଼େଇ ବୁଡ଼େଇ ଖାଇବେ ଲୁଣ ଲଙ୍କାରେ। କି ଟେଷ୍ଟି!
ପୋଡ଼ାଟା ରେଡ଼ି ହେଇଗଲା।
ମତେ ବାହା ହେଇଛ ବୋଲି ଏତିକି ଖାଇବାକୁ ମିଳୁଛି। ମତେ ବାହା ନ ହେଇଥିଲେ କେଜାଣି କି ତମକୁ ଖୁଆଇଥାନ୍ତେ କି ନାହିଁ। 7 ଜନ୍ମ ପାଇଁ ବାହା ହବ ଚକଟା ଖାଇବା ପାଇଁ? ବାହା ହବନି? ସେଟା ଭିଡ଼ିଓରେ କହିବ। ଏବେ ତାକୁ ଗୋଳେଇ ଦେବା ଭଲସେ। ଭେଣ୍ଡି ପୋଡ଼ା, ଓହୋ ହୋ, ସମସ୍ତଙ୍କର ଲାଳ ଗଡ଼ି ଯାଇଥିବନି ଦେଖିକି। ଲଙ୍କାଟା କୁଆଡ଼େ ଗଲା? ଲଙ୍କା, ଲଙ୍କା। ବହୁତ ଲୋକ ବେଶୀ ରାଗ ଖାଆନ୍ତି, ମୋତେ ବି ବେଶୀ ରାଗ ଭଲ, ତମକୁ ରାଗ ଭଲ। ଚାଲ, ଏବେ କଲରା ଚକଟା ଏଇଟା ହେଇଗଲା, ତାକୁ ଟିକେ ଗୋଳେଇ ଦେବା। ତମେ ଏମିତି ବୁଡ଼େଇ ବୁଡ଼େଇ ଲଗେଇ ଲଗେଇ ଖାଇବ। ଏଇଟା କଲରା ଚକଟା ପାଇଁ ଟିକେ ରସୁଣକୁ ଏମିତି କରିଦେବା, ରସୁଣ ଚୋବେଇ ଚୋବେଇ ଖାଇବ ହେଲା। ଏଇଟା ଲୁଣ ପଡ଼ିଛି। ଏଇଟା କ'ଣ କରିବା ନା, ଏମିତି ବୁଡ଼େଇବା। ମୋତେ ଟିକେ ଦେଖିଲ, ବୁଡ଼େଇଲି ରସୁଣ ପାଣିରେ, ତାକୁ ଖିଆବ। ହୁଁ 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 ଲାଜବାବ।
ଚିଙ୍ଗଡ଼ି।
ଦହି ପଖାଳରେ ଲେମ୍ବୁ ଚିପୁଡ଼ା ହବ। ଦହି ପଡ଼ିଛି। ଗାଁ ହେଇଥିଲେ ନା ବାସି ପଖାଳ ଖାଇଥିଲି।
କେରଲାର ମୋଟା ରାଇସ୍ ଏଇଟା।
ମୋଟା ରାଇସ୍ ଖାଇବ, ମୋଟା ରାଇସ୍। ଆହା, ଦେଖିଲ କେତେ ସୁନ୍ଦର ରାଇସ୍।
ତା ସହିତ ଚିଙ୍ଗୁଡ଼ି ଶାଗ। ମୁଁ କହିଦେଉଛି, ଲା ଲା ଲା, ମୁଁ ସମ୍ଭାଳି ପାରୁନି। ବିଟରୁଟ୍ ଶାଗ ପକେଇଛି। ମୋତେ ବହୁତ ଜଣ ପଚାରିଲେ ବିଟରୁଟ୍ ଶାଗ କ'ଣ ହବ।
ଆପଣ ଯଦି ବିଟ୍ରୁଟ୍ ଆଣୁଛନ୍ତି, ଶାଗକୁ କାହିଁକି ଫୋପାଡ଼ିବେ? ଶାଗଟା ବି ଦେହ ପାଇଁ ବହୁତ ଭଲ। ବନେଇଦେବେ ଏମିତି। ଯଦି ଚିଙ୍ଗୁଡ଼ି ନ ପକାଉଛନ୍ତି, ସିଧା ସିମ୍ପଲ୍ ଭଜା, ନହେଲେ ସେମିତି ସୋରିଷ ବଟା ତରକାରୀ। କଲରା ଜମା ପିତା ନାହିଁ।
କଲରା ଜମା ପିତା ନାହିଁ, ସିଝେଇ ଦେଲା ପରେ।
ସିଝେଇ ଦେଲା ପରେ ପିତା ଉଡ଼ିଯିବ, ସେମିତି ଖାଇବେ। ସବୁ ହେଲ୍ଦି ଡିଶ୍, ସବୁ ହେଲ୍ଦି। କଲରା।
କଲରାଟା ଏମିତି କରିକି ଖାଇବ, ଭଲ ଲାଗୁଛି।
ରସୁଣ। ଯାହାକୁ ଟିକେ ଡାଇବେଟିସ୍ ହେଇଥିବ, କଲରା ଖାଇବା ପସନ୍ଦ କରୁନଥିବେ, ସିଝେଇ ଦେବେ, ଚକଟିକି ଖାଇବେ। ପଖାଳର ପାଣି ଟିକେ ପିଇବା। ଏଇଟା କେମିତି ହେଇଛି କହିଲ ଶାଗ?
ବହୁତ ବଢ଼ିଆ ଅଛି।
ଶାଗରେ ଚିଙ୍ଗୁଡ଼ି ପଡ଼ିଛି, ଆହୁରି ବଢ଼ିଆ ହେଇଛି। ଚିଙ୍ଗୁଡ଼ି ନ ପକେଇଲେ ବି ସେ ଆହୁରି ବଢ଼ିଆ, କାହିଁକିନା ବଡ଼ି ପକେଇଦେବେ। ଆଉ ବିଟ୍ରୁଟ୍ ଶାଗକୁ ଫୋପାଡ଼ିବେ କାହିଁକି ନା? ଦେଖିଲ, ବିଟ୍ରୁଟ୍ ଶାଗ ବି ପଡ଼ିଛି।
ସବୁ ଶାଗ ଆରାମସେ ୟୁଜ୍ କରିପାରିବେ।
ଟିକେ ଖାଇଲ କଲରା, ଦେଖେଇଲ କେମିତି ଲାଗୁଛି?
ସିଝା କଲରା କେମିତି ବୁଡ଼େଇ ଦେବେ।
ଝୋଳରେ ଟିକେ ବୁଡ଼ା ହେବ।
ନର୍ମାଲି ମୁଁ କଲରା ଖାଏନି ଆକ୍ଚୁଆଲି।
ତମେ କେବେ ଏଇ କଲରା ଖାଆନ୍ତିନି, ଦେଖନ୍ତୁ କେମିତି ଖାଉଛନ୍ତି।
କିନ୍ତୁ ଏମିତି ଆକ୍ଚୁଆଲି ବହୁତ ଭଲ ଲାଗୁଛି। ମାନେ ସିଝା ହେଇଯାଇଛି, ତାର ପିତା ଗୁଡ଼ା ପଳେଇଛି।
ତମେ ଆଗରୁ ବି ଖାଇନଥିବ ନା କଲରା ସିଝା? ଗଞ୍ଜାମ ଆଡ଼େ କେତେ ଡିସ୍, ମାନେ ଏମିତି ରେସିପି ଅଛି ଯୋଉଟାକି ବାହାର ଲୋକ ଜାଣିନାହାନ୍ତି। ଆଉ ମୋର ସବୁ ପଖାଳ ଭିଡ଼ିଓରେ ଗଞ୍ଜାମର ରେସିପି ଆପଣମାନଙ୍କୁ ମିଳିଯିବ, ଯୋଉଟାକି ଆପଣ ଯଦି ଜାଣିନଥିବେ। ମୁଁ ତଳେ ସବୁ ଲିଙ୍କ୍ ଦେଇଦେବି, ଦେଖନ୍ତୁ ପଖାଳ ଭିଡ଼ିଓ। ଯେତେ ଥର ଆପଣ ପଖାଳ ବନେଇବେ।
ଏ କଲରାଟା କିନ୍ତୁ ତମେ ଚୋରେଇଛ ଜଣଙ୍କ ଡିସ୍।
କାହାଠୁ? ଏଇଟା ମୋ ମାମା।
ସେ କଥା ମମିଙ୍କର ସକାଳୁ କଥା ହଉଥିଲୁ।
ହଁ, ମୁଁ କିଛି ଚୋରି କଲେ? ମୁଁ ସକାଳୁ ମାମା ସହିତ କଥା ହଉଥିଲି, ଶୁଣି ଦେଇଛ କି? ମାମା କହିଲି, "ମାମା, କ'ଣ ନୂଆ ରେସିପି ଆଉ କ'ଣ?" ମାମା କହିଲେ, "କଲରାକୁ ଏମିତି ଚକଟିବୁ, ସିଝେଇକି ପୁରା ଲୁଣ ଲଙ୍କା ମନ୍ଥିକି ଖାଇବୁ।" ମୁଁ ଭାବୁଥିଲି ଇଏ ଖାଇବେ କି ନାହିଁ, ଡର ଲାଗୁଥିଲା। ଦେଖିଲା ବେଳେ ଇଏ କଲରା ଲଦି ଚାଲିଛନ୍ତି।
କଲରାଟା ଏମିତି ହିଁ ଆକ୍ଚୁଆଲି ଖାଇବ।
ତା ସହିତ ଟିକେ ରସୁଣ ଚୋବାଅ। ଯେତେବେଳେ ପଖାଳ ଖାଇବେ, ପୁରା ଦେଶୀ ଫିଲ୍ କରନ୍ତୁ ଆଉ ପଖାଳକୁ ଏନ୍ଜୟ କରନ୍ତୁ। ଏମିତି ନାହିଁ ଯେ ମୁଁ ଖାଇଦେଲେ ମୁଁ କାଳେ ଅସୁନ୍ଦର ଦେଖାଯାଉଥିବି, ମୁଁ ଏମିତି ଚକଟିକି ଖାଇଲେ କାଳେ କିଏ କ'ଣ ଭାବିବ। ଜମା ନାହିଁ। ଆମେ ଯେମିତି ସେମିତି ରହିବା ଦରକାର। ଗାଁରେ ଆମେ ସେଗୁଡ଼ା ଖାଇକି ବଡ଼ ହେଇଛେ ସବୁ। ଠିକ୍ କହୁଛି ନା? ପଖାଳକୁ ପଖାଳ ପରିକା ଖାଇବେ, ପୁରା ଏମିତି ଧରିବେ, ସଡ଼ ସଡ଼ କରିକି ଖାଇବେ ନା। ସଡ଼ ଏ ଯେମିତି ସଡ଼ କଲେ ସେମିତି ଭେଣ୍ଡି ପୋଡ଼ା।
ତରକାରୀରେ ହିଁ ପେଟ ପୁରିଗଲାଣି।
ବାଇଗଣର ମୁଣ୍ଡି କାହାକୁ ପସନ୍ଦ? ମତେ। ବାଇଗଣ ମୁଣ୍ଡି। କିଛି ଲୋକ ଭାବୁଥିବେ, ଏମିତି କାହିଁକି ଖାଉଛୁ, ଏମିତି କ'ଣ ଖାଉଛି ସେ ଝିଅଟା? କିନ୍ତୁ ମୁଁ ସେମିତି ଖାଇବି। ପଖାଳକୁ ମୁଁ ପୁରା ଏନ୍ଜୟ କରିକି ଖାଇବି ମସ୍ତ। ଆପଣମାନଙ୍କୁ ଯଦି ଗୋଟେ ନୂଆ ଆଇଟମ୍, ଯଦି ମାନେ ବହୁତ ଲୋକ ଜାଣିନଥିବେ, ସେଇ ହିସାବରେ ଗୋଟେ କଲରା, ବିଟ୍ରୁଟ୍ ଶାଗ ସବୁ ପକେଇକି ଗୋଟେ ସୋରିଷ ଭଜା। ଏଇ ଦୁଇଟା ପୁରା ନୂଆ, ମେ ବି କିଛି ଲୋକଙ୍କ ପାଇଁ ହେଇପାରିବ, ଆଉ ବହୁତ ଜଣ ପାଇଁ ଅଲରେଡ଼ି ଜାଣିଥିବେ। ବନେଇକି ଖାଇବେ। ଆଉ ମୋର ନୂଆ ନୂଆ ପଖାଳ ରେସିପି ପାଇଁ ପୁରୁଣା ଭିଡ଼ିଓ ସବୁ ଦେଖିବେ। ସବୁ ପଖାଳରେ ମୁଁ ଅଲଗା ଅଲଗା, କେବେ ରିପିଟ୍ କରୁନି, ମୁଁ ସବୁବେଳେ ଅଲଗା ଅଲଗା ବନଉଛି, ଦେଖିବେ।
ପଖାଳ ଖାଇକି ପଖାଳ ଖାଇକିନା ଆଜି ମୋର ପୁରା ଗୋଡ଼ ହାତ ବିନ୍ଧିଲାଣି। ଆଜି ମୁଁ ଯୋଉଠି ସେଇଠି ପଡ଼ିଯିବି। ମୋ ପୁଅ ଏମିତି ଏମିତି ଚାଲୁଛି, ଦେଖିଛ ନା? ବେଳେ ବେଳେ ଏମିତି ଏମିତି ଖାଲି କରିଥାଉଛି, ହାତକୁ ଏମିତି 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 ଏମିତି। ଆଜି ପଖାଳ ଖାଇକି ବହୁତ ଜୋର ନିଦ ହେଲାଣି, ମୁଁ ଯୋଉଠି ବି ପଡ଼ିଯାଇପାରେ, ମୋର ଭୁଲ ନାହିଁ।
ପ୍ରାଙ୍କ ପୁଣି ଧରା ପଡ଼ିଗଲା।
ପ୍ରାଙ୍କ ତ କରୁଥିଲି ସାମ୍ନାରେ କ୍ୟାମେରା ରଖିକି। ମୁଁ ପଖାଳ ଖାଇକି ଯୋଉଠି ବି ପଡ଼ି ଯାଇପାରେ, ମୁଁ କହିଛି ନା ନାଇଁ କହିଲେ? ମୁଁ ପଡ଼ି ଯାଇପାରେ ଯୋଉଠି।
ମୁଁ ଆଜି ପେଟ ପଖାଳ ଖାଇକି ମୁଁ ପଡ଼ି ଯୋଉଠି ପଡ଼ି ଯାଇପାରେ, ମୋର ଭୁଲ ନାହିଁ। ମୁଁ ଯାହା ବି କରିଦେଇପାରେ, କାହିଁକିନା ପଖାଳ ଖାଇଲେ ନିଶା ହେଇଯାଏ। ମୁଁ ଯାହା ବି କରିପାରେ, ମୋର ଭୁଲ ନାହିଁ। ଟିକେ ଖୁସି ଯାଅ, ଟିକେ ଖୁସି ଯାଅ। ଅଣ୍ଟା ତ ପୁରା ଭାଙ୍ଗି ଯାଉଛି। ସତରେ ନିଦ ଲାଗିଲାଣି, ଶୋଇପଡ଼ିବି ତ? ତମେ ଶୋଇପଡ଼ କହିଲ, ମୁଁ ଯୋଉଠି ବି ଶୋଇବି। ତମକୁ ନିଦ ଲାଗୁନି?
ଏତେ ଖାଇବ?
ଅଫିସ୍ ଚାଲିଛି।
ଖାଲି ତ ଅଫିସ୍। ଆଉ ମୁଁ ଯାଉଛି ଘୁଙ୍ଗୁଡ଼ି ମାରିକି ଟିକେ ଶୋଇପଡ଼େ, ମୋତେ ଜୋର ନିଦ ଲାଗିଲାଣି।
ଲେଖିଦେବ।
ଏଇଟା ଏମିତି ଯୋଉ ଫ୍ଲାଇଟ୍ରେ ଏମିତି ପକଉଛନ୍ତି ନା?
ସେଇଟା ନେଇକି ଯିବ ଫ୍ଲାଇଟ୍ରେ।
ଫ୍ଲାଇଟ୍ରେ ଯଦି ମୁଁ ଏମିତି ଯିବି, କ'ଣ ଅବସ୍ଥା ହବ କହିଲେ? ଏଇଟା ବଡ଼ଟା ନେଇକି ଯିବି। ଏଇଟା ମୋ ପୁଅ ଯେତେବେଳେ ଛୋଟ ଥିଲା, କ୍ଷୀର ପିଏ ନା, ତ କ୍ଷୀର ଫିଡ଼ିଂ ପାଇଁ ଏଇଟାକୁ ଏମିତି, ଏଇଟା ହେଲା ପିଲୋ, ଯୋଉ ନର୍ସିଂ ପିଲୋ, ଏମିତି ରଖାହବ। ମୋ ପୁଅକୁ ଏମିତି ଧରିବି ଆଉ କ୍ଷୀର ପିଆଉଥିଲି। ଏଇଠି ମୋ ପୁଅ ଶୋଉଥିଲା। ମାନେ ଉଚ୍ଚା ବି ତାକୁ କମ୍ଫର୍ଟେବଲ୍ ଲାଗିବ ଆଉ ପ୍ଲସ୍ ଆରାମସେ କ୍ଷୀର ପିଇପାରିବ। ତ ଏଇଟା ସେଇଟା। ଏବେ ଏଇଟା ଚାଲ, ମୁଁ ତମକୁ ବାହା ହେବି ଆଉଥରେ, ତମକୁ ବାହା ହେବି ଆଉଥରେ। ଓମ୍ ସୁଶାନ୍ତ, ସେ ମୁଁ ତମକୁ ଏତେ ଭଲ ପାଉଛି ଯେ ଗୋଟେ ବଡ଼ ମାଳ ନେଇଯାଇଛି। ଏଇଟା ଫୁଲ ଫୁଲ ଡିଜାଇନ ଅଛି। ମୁଁ ଏଥର ବାହା ହଉଛି, ବଡ଼ ମାଳ ଗୋଟେ ଆଣିଛି ତାଙ୍କ ପାଇଁ। ଓମ୍ ମଳମ ମଳମ ସୁଶାନ୍ତ ସ୍ୱପ୍ନା। ମାନେ ଏଇଟା କ'ଣ ଆଶୀର୍ବାଦ ଦଉଛ? ହାତ କାଟ ସିଆଡ଼େ। ମାଳ ପିନ୍ଧେଇବି ଟିକେ ଟିକେ। ଗୋଟେ ବଢିଆ ମାଳ ନେଇକି ଆଇଛି ଟିକେ। ଓମ୍। କେମିତି ଦେଖାଯାଉଛି? ମୋ ପୁଅକୁ ଡାକିବି, ସେ ତମେ ତାକୁ ଶୁଆଇବ ଏଇଟା କୋଳରେ। ମାଳଟା କେତେ ସୁନ୍ଦର ହେଇଛି ଦେଖ। ମୁଁ ପିନ୍ଧୁଛି ଗୋଟେ ଚଲେଇଛନ୍ତି।
ଆଫ୍ରିକାନ କଣ୍ଟ୍ରିରେ ଏମିତି ମାଳ ପିନ୍ଧନ୍ତି।
ସେପଟ ସାଇଡ୍ ପିନ୍ଧନ୍ତି, ଗୋଟେ ଗୋଟେ ବଡ଼ ବଡ଼ ମାଳ ପକାନ୍ତି। ଏଇ ଦେଖ ମାଳ। ମାଳ ପିନ୍ଧିଲେ ତା ମାନେ ଯେ ମାଡ଼ ଦିଅ ହେଲା। ପିନ୍ଧିବନି ତ? ସତରେ ପିନ୍ଧିବନି ତ? ସତରେ ପିନ୍ଧିବନି ତ? ସତରେ ପିନ୍ଧିବନି? 1, 2, 3। ମୁଁ ରଜନୀକାନ୍ତ, ମୁଁ ମ୍ୟାଜିକ୍ କଲି, ମୁଁ ମ୍ୟାଜିକ୍ କଲି, ମୁଁ ମ୍ୟାଜିକ୍ କଲି। 1, 1, 2।
ଫ୍ୟାନ୍ ସଫା କର।
ଫ୍ୟାନ୍ ମୋ କାମ ନାହିଁ, ତମେ ସଫା କର, ମୁଁ ସଫା କରିପାରିବିନି। ନାଇଁ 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 ନାଇଁ। ଲେ ଲେ ଲେ।
ଲାଣ୍ଡୁ।
ଲାଣ୍ଡୁ, ଯିଏ ଖାଇବ ଅଣ୍ଡା ତା ମୁଣ୍ଡ ଲଣ୍ଡା, କି ଗୋଟେ ଲେଖିଥିଲା।
ଲାଣ୍ଡୁ।
ଯିଏ ଖାଇବ ଅଣ୍ଡା ତାର ମୁଣ୍ଡ ଲଣ୍ଡା। ସୁଶାନ୍ତ ଖାଇଲେ ଅଣ୍ଡା, ସୁଶାନ୍ତ ମୁଣ୍ଡ ଅଧା ଲଣ୍ଡା। ପୁଅ ଖାଇଲା ଅଣ୍ଡା, ପୁଅର ମୁଣ୍ଡ ଫୁଲ ଲଣ୍ଡା। ଗୁଡୁ, ଗୁଡୁ ଅଣ୍ଡା ଖାଉଛି?
ଅଣ୍ଡା ଖାଇକି ଲଣ୍ଡା ହେଇଛି।
ଅଣ୍ଡା ଖାଇଲେ ଲଣ୍ଡା ହବ। ମୁଁ ଖାଇବିନି ବାପା, ନହେଲେ ମୁଁ ବି ଲଣ୍ଡା ହେଇଯିବି।
ଲାଣ୍ଡୁ।
ଫ୍ରେଣ୍ଡସ୍, ଏମିତି ଥିଲା ଆଜି ଆମର ପଖାଳ ଖିଆ ଦିନ। ଆପଣମାନଙ୍କର କେମିତି କ'ଣ ଗଲା? ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।